ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ସଙ୍କଟରେ ଅଛନ୍ତି ଭାରତୀୟ। ଆମେରିକାର ଏକ ଅଏଲ୍ ଟ୍ୟାଙ୍କରକୁ ପାଣି ଭିତରେ ଡ୍ରୋନ୍ ଆକ୍ରମଣ ଯୋଗୁଁ ଜଣେ ଭାରତୀୟଙ୍କର ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚୁଛି। ଇରାକ ପାଖରେ ଥିବା ଆମେରିକାର ଟ୍ୟାଙ୍କରକୁ ଆକ୍ରମଣ ବେଳେ ସେଥିରେ କିଛି ଭାରତୀୟ କ୍ରିଉ ମେମ୍ବର ଥିଲେ ଏବଂ ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି, 15 ଜଣଙ୍କୁ ଉଦ୍ଧାର କରାଯାଇଛି। ବାଗଦାଦରେ ଥିବା ଭାରତୀୟ ଦୂତାବାସ ଏହି ସୂଚନା ଦେଇଛି। ଇରାନ ଏହି ଆକ୍ରମଣରେ ନିଜକୁ ଦାୟୀ କରିଛି। ଦୁଇଟି ତୈଳ ଜାହାଜକୁ ସେମାନେ ଟାର୍ଗେଟ୍ କରିଥିବା ବେଳେ ଦୁଇଟି ଯାକ ଧ୍ୱଂସ ହୋଇଥିବାର ଇରାନ କହିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ସଙ୍କଟରେ ଭାରତୀୟ। ଆମେରିକାର ତେଲ ଟ୍ୟାଙ୍କରକୁ ଆକ୍ରମଣ କରାଯାଇଛି ଏବଂ ଡ୍ରୋନ୍ ଆକ୍ରମଣରେ ଜଣେ ଭାରତୀୟଙ୍କର ମୃତ୍ୟୁ ଘଟିଥିବାର ସୂଚନା ମିଳୁଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ 15 ଜଣଙ୍କୁ ଉଦ୍ଧାର କରାଯାଇଛି। 15 ଭାରତୀୟ ଉଦ୍ଧାର ପାଇଛନ୍ତି ଏବଂ ବାଗଦାଦରେ ଥିବା ଭାରତୀୟ ଦୂତାବାସ ଏହି ସୂଚନା ଦେଇଛି। ଇରାନ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ଦୁଇଟି ତୈଳ ଜାହାଜକୁ ସେମାନେ ଟାର୍ଗେଟ୍ କରିଥିବା ବେଳେ ଦୁଇଟି ଯାକ ଧ୍ୱଂସ ହୋଇଥିବାର ଇରାନ କହିଛି। ତ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ସଙ୍କଟରେ ଭାରତୀୟମାନେ ରହିଛନ୍ତି। ଆମେରିକାର ଏକ ଅଏଲ୍ ଟ୍ୟାଙ୍କରକୁ ପାଣି ଭିତରେ ଡ୍ରୋନ୍ ଆକ୍ରମଣ ଯୋଗୁଁ ଜଣେ ଭାରତୀୟଙ୍କର ମୃତ୍ୟୁ ହୋଇଛି। 15 ଜଣ ଭାରତୀୟ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ବାଗଦାଦରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଏହିଭଳି ସୂଚନା ଦିଆଯାଇଛି। ଇରାନ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରୁଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଉପସ୍ଥିତ ଅଛନ୍ତି ଦୀପକ ରାଉତ। ଶ୍ରୀଯୁକ୍ତ ଦୀପକ ରାଉତ, ଏ ନିଶ୍ଚିତ ଭାବରେ ଏକ ଚିନ୍ତାର ବିଷୟ ଯେତେବେଳେ ଜଣେ ଭାରତୀୟଙ୍କର ମୃତ୍ୟୁ ଘଟୁଛି, କିନ୍ତୁ 15 ଜଣ ଭାରତୀୟ ଉଦ୍ଧାର ପାଉଛନ୍ତି ଆଉ ଇରାନ ନିଜକୁ ଦାୟୀ କରୁଛି, ତ କୋଉଠି ନା କୋଉଠି ଅସୁରକ୍ଷିତ ଭାରତୀୟମାନେ ଅଛନ୍ତି, ଏକଥାକୁ ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ।
ନିହାତି ଭାବରେ ଦେଖନ୍ତୁ, ଯୋଉ ଭାରତୀୟମାନେ ଏଇ ଯୋଉ ୱାର ଟର୍ନ ରିଜନରେ ରହୁଛନ୍ତି, ସେ କୁଏତ ହଉ, ଓମାନ ହଉ, ଅର ୟୁଏଇ ହଉ, ଅର ଇରାନ ହଉ, ତ ସେମାନେ ଯେତେବେଳେ ଆମର ମିସାଇଲ ଆଟାକ ହଉଛି ଅର ଯେତେବେଳେ ଇସ୍ରାଏଲ ଆଟାକ କରୁଛି ଅର ୟୁଏସ୍ ଆଟାକ କରୁଛି ଅର ଇରାନ ବି ଆଟାକ କରୁଛି ଇସ୍ରାଏଲ, ତ ଯେକୌଣସି ଜାଗାରେ ଯଦି ଇଣ୍ଡିଆନ ମାନେ ଅଛନ୍ତି, ତ ଡେଫିନେଟଲି ଏଇଥିରେ ତ ଆମର ହାମ୍ପର ହବ ଇଣ୍ଡିଆନ ସିଟିଜେନ ମାନଙ୍କୁ। ତେଣୁ ଏଇଥିରେ ଯଥାଶୀଘ୍ର ଗଭର୍ଣ୍ଣମେଣ୍ଟ ଯୋଉ ୱାର ଟର୍ନ ରିଜନ, ଯେମିତି ତାଙ୍କର ଅପରେସନ ଗଙ୍ଗାରେ ଯେମିତି କି ଆମର ୟୁକ୍ରେନରୁ ଲୋକମାନଙ୍କୁ ଉଦ୍ଧାର କରିକି ଅଣାଗଲା, ୱାର ଟର୍ନ ରିଜନରୁ ସେଫଲି ଗଭର୍ଣ୍ଣମେଣ୍ଟ ଇରାନ ଆଉ ୟୁଏସ୍ ଆଉ ଇସ୍ରାଏଲ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଥାବାର୍ତ୍ତା କରିକି ୱାର ଟର୍ନ ରିଜନରୁ ସେମାନଙ୍କୁ
କିନ୍ତୁ ଏଇଭଳି ଏକ ଯୁଦ୍ଧର ଘନଘଟା ଭିତରେ ଯେ ଭାରତୀୟମାନେ ପୁରା ଏକଦମ ସୁରକ୍ଷିତ ରହିପାରିବେ, ୟାକୁ ବି ତ ଏନସିଓର କରାଇବା ବା ନିଶ୍ଚିତ କରାଇବା ଭାରତ ସରକାରଙ୍କ ପକ୍ଷରେ ଏକ କଷ୍ଟକର ବ୍ୟାପାର ବା ନେକ୍ସଟ ଟୁ ଇମ୍ପସିବଲ ବୋଲି କୁହାଯାଇପାରେ।
ହଁ, ନିହାତି ଭାବରେ କଷ୍ଟକର କଥା ତ ଡେଫିନେଟଲି, କିନ୍ତୁ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଚାହିଁଲେ ଆମର ବେଟର ରିଲେସନସିପ ଅଛି, ୟୁଏସ୍ ସାଙ୍ଗରେ ବି ଅଛି, ଇରାନ ସାଙ୍ଗରେ ବି ଅଛି। ତେଣୁ ଆମେ ଚାହିଁଲେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଥାବାର୍ତ୍ତା କରିକି ଆମେ ଲୋକମାନଙ୍କୁ, ଆମର ଯୋଉ ଆମ୍ବାସି ସହିତ କଥାବାର୍ତ୍ତା କରିକି ଲୋକମାନଙ୍କୁ ସେଇଠୁ ଉଦ୍ଧାର କରିକି ଇଣ୍ଡିଆକୁ ଅଣାଯାଇପାରିବା। ଅଲରେଡି ଏଇଭଳିଆ ସିଚୁଏସନରେ ଆମେ ଇସ୍ରାଏଲରୁ ବି ଆଣିଛେ, ଆମେ ସୁଦାନରୁ ବି ଆଣିଛେ, ଆମେ ୟୁକ୍ରେନରୁ ବି ଲୋକମାନଙ୍କୁ ଉଠେଇକି ଆଣିଛେ, ରଷିଆରୁ ବି ଆଣିଛେ। ତ ଗଭର୍ଣ୍ଣମେଣ୍ଟ ଚାହିଁଲେ ଆଣିପାରିବ, କିନ୍ତୁ ଏଇ ଯୋଉ ସିଚୁଏସନ ଦିନକୁ ଦିନ ଯୋଉ ଭୟାବହ ହେଇକି ଯାଉଛି, ଆହୁରି ଆଗକୁ ଏଇ ସିଚୁଏସନ ଡିଫିକଲ୍ଟ ହବ। ଆଉ ଯଦି ଏବେ ନ ହବ, ଆଗକୁ ଯଦି ଆହୁରି କ୍ରିଟିକାଲ ସିଚୁଏସନ ଆସେ, ୱାର ହୁଏ, ତାହେଲେ ଇଣ୍ଡିଆନ ମାନଙ୍କୁ ଆଣିବା ଡିଫିକଲ୍ଟ ହେଇଯିବ। ଆଉ ଡେଫିନେଟଲି ଇଣ୍ଡିଆନ ମାନେ ଯୋଉ ୱାର ଟର୍ନ ରିଜନରେ ରହୁଛନ୍ତି, ସେମାନେ ସଫର।
ଓକେ, ବହୁତ ବହୁତ ଧନ୍ୟବାଦ। ଦୀପକ ରାଉତ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ ଯେ ଭାରତ ସରକାର ଆମେରିକା ଏବଂ ଇରାନ ସହିତ ମଧ୍ୟ ଆଲୋଚନା କରିପାରନ୍ତି ଏବଂ ଆଲୋଚନା କରିବା ଉଚିତ ଏବଂ ଯେଉଁମାନେ ଭାରତୀୟମାନେ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି, ସଙ୍କଟରେ ଅଛନ୍ତି, ଗମ୍ଭୀର ପରିସ୍ଥିତି ଦେଇକି ଗତି କରୁଛନ୍ତି, ସେମାନଙ୍କୁ କେମିତି ଦେଶକୁ ସୁରକ୍ଷିତ ଭାବରେ ଅଣାଯାଇପାରିବ ସେ ବାବଦରେ ମଧ୍ୟ ବନ୍ଦୋବସ୍ତ କରିବାର ଆବଶ୍ୟକତା ରହିଛି। କିନ୍ତୁ ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧର ଘନଘଟା, ତା ଭିତରେ ପ୍ରତ୍ୟେକଟି ଭାରତୀୟଙ୍କର ଜୀବନକୁ ସୁରକ୍ଷିତ ରଖିବା, ସୁନିଶ୍ଚିତ କରିବା ଇଏ ସରକାରଙ୍କ ପାଇଁ ଏକ ବଡ଼ ପ୍ରାୟୋରିଟି ବା ବଡ଼ ପ୍ରାଥମିକତା ଏବଂ କେବଳ ପ୍ରାଥମିକତା ନୁହେଁ, ଏକ ବଡ଼ ଆହ୍ୱାନ ମଧ୍ୟ ସୃଷ୍ଟି କରିଛି ଏ ଭିତରେ। ଆମେରିକାର ତେଲ ଟ୍ୟାଙ୍କରକୁ ଆକ୍ରମଣ କରାଯାଇଛି। ଡ୍ରୋନ୍ ଆକ୍ରମଣରେ ଜଣେ ଭାରତୀୟଙ୍କର ମୃତ୍ୟୁ ଘଟିଛି। ଯଦିଓ 15 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି, କିନ୍ତୁ ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଭାରତୀୟମାନେ ସଙ୍କଟରେ ଅଛନ୍ତି। ଅନେକ ଭାରତୀୟ ଫସିକି ରହିଛନ୍ତି। ଲକ୍ଷ ଲକ୍ଷ ଭାରତୀୟ ବିଭିନ୍ନ ଦେଶରେ ଫସିକି ରହିଛନ୍ତି। କେବଳ ଇରାନ ବା ଆମେରିକା ବା ଇସ୍ରାଏଲରେ ଥିବା ଭାରତୀୟମାନେ ଅସୁରକ୍ଷିତ ତା ନୁହେଁ, ବହୁତ ଦେଶ ମଧ୍ୟପ୍ରାଚ୍ୟରେ ପୁରା ଅନେକ ଦେଶରେ ଭାରତୀୟ ଲୋକମାନେ ରହୁଛନ୍ତି। ଆଉ ଏଭଳି ଏକ ସ୍ଥିତିରେ ଯେତେବେଳେ ଯୁଦ୍ଧର ବିଭୀଷିକା ବଢ଼ୁଛି, ସେତେବେଳେ ପ୍ରତ୍ୟେକଟି ଭାରତୀୟଙ୍କର ଜୀବନକୁ ସୁନିଶ୍ଚିତ କରିବା ଇଏ ଏକ ପ୍ରତ୍ୟେକଟି ସରକାର ପାଇଁ ଏକ ବଡ଼ ଆହ୍ୱାନ, ବଡ଼ ଚ୍ୟାଲେଞ୍ଜ, ବଡ଼ ପ୍ରାଥମିକତା ମଧ୍ୟ।